ଏଇଟା ନିଶ୍ଚିତ କଥା, ବିଜୁ ଜନତା ଦଳ ଗତ ନିର୍ବାଚନରେ ପ୍ରଦର୍ଶନ ବହୁତ ଖରାପ ହେଇଛି ଏବଂ ଏଥିରେ ମୁଖ୍ୟ ଯାହା ମୋ ହିସାବରେ, ବ୍ୟକ୍ତିଗତ ହିସାବରେ ମୁଁ ଦେଖିବି, ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କରିଛନ୍ତି। ଅନ୍ୟାନ୍ୟ ଯେଉଁ ବିଭିନ୍ନ କାରଣ ସବୁ ବିଭିନ୍ନ ଲୋକ ଚର୍ଚ୍ଚା କରୁଛନ୍ତି, ବିଭିନ୍ନ ଲୋକଙ୍କ ମୁଣ୍ଡ ଭିତରୁ ବିଭିନ୍ନ କାରଣ ଆସୁଛି, କିନ୍ତୁ ମୋର ଯେତିକି ମତ ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଲୋକ ପରିବର୍ତ୍ତନ କରିଛନ୍ତି ଏବଂ ପରିବର୍ତ୍ତନ ପରେ ଲୋକେ ମଧ୍ୟ ଏବେ ଅନୁତପ୍ତ ହେଲେଣି ଏବଂ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଆସ୍ଥା ଏବଂ ଭଲ ପାଇବା ଅତୁଟ ରହିଛି ଏବଂ ସେ ବଢ଼ୁଛି, ଦିନକୁ ଦିନ ମୋର ବଢ଼ୁଛି, କମୁନାହିଁ। କାରଣ ତାଙ୍କର କାର୍ଯ୍ୟକଳାପ, ବିଜେପି ସବୁ ସରକାର ଅଛି, ତାଙ୍କର ଦଳର କାର୍ଯ୍ୟକଳାପ, ତାଙ୍କ ସରକାରଙ୍କର କାର୍ଯ୍ୟକଳାପ ଲୋକଙ୍କୁ ଭାରି ବିତୃଷ୍ଣା କରିଦେଲାଣି। ତେଣୁ ସେ ଦୃଷ୍ଟିରୁ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଏ ଯେଉଁ ପରିସ୍ଥିତି, ଦଳ ସଂଗଠିତ ହେବା ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। କାରଣ ସବୁ ବରିଷ୍ଠ ନେତା ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ଆଗ ଧାଡ଼ିର ଯୁବ ନେତୃତ୍ୱ, କର୍ପୋରେଟର, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ସମୀକ୍ଷା କରାଯାଇକରି ଯାହା ବି କିଛି ଦଳରେ ଅଛି ତାକୁ ସମାଧାନ କରାଯାଉ।
ନାଇଁ, ଦଳ ଯେତେବେଳେ ପରାଜୟ ହୁଏ, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ନିର୍ବାଚନ ଯେତେବେଳେ ପରାଜୟ ହୁଏ, ବିଭିନ୍ନ ଲୋକ ଯେଉଁମାନେ ଟିକେ ଦୁର୍ବଳ ମନା, ସେମାନେ ଏମିତି ବିଭିନ୍ନ କଥା କହିଥାନ୍ତି। କିନ୍ତୁ ଦଳକୁ ଆଗକୁ ବଢ଼ିବା ଲାଗି, ଦଳକୁ ଆଗକୁ ନେବା ଲାଗି ସିଏ ଚିନ୍ତାଧାରା ବିଭିନ୍ନ ଲୋକଙ୍କର ମଧ୍ୟ ଅଛି ଏବଂ ଏବେ ମଧ୍ୟ ବିଜୁ ଜନତା ଦଳ ଭିତରେ ଅଛି ଏବଂ ବିଜୁ ଜନତା ଦଳ ଆଗକୁ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ରହିଲା ଯେଉଁ ଆପଣ କହୁଛନ୍ତି ଯେ ଦଳ ଆଗକୁ ଆଗକୁ କେମିତି ଯିବ, କ'ଣ ଯିବ, ସେ ବାବଦରେ ଯେଉଁ ବିଭିନ୍ନ ମତ ସବୁ ଆସୁଛି, ମୋର ନିର୍ଦ୍ଦିଷ୍ଟ ମତ ହେଉଛି ବିଭିନ୍ନ ଏବେ ସିନିୟର ନେତା କିଛି ମଧ୍ୟ ସେମାନେ ପ୍ରେସ୍କୁ ଯାଇକରି ବିଭିନ୍ନ କଥା କହୁଛନ୍ତି। ମୋ ମତରେ ତାଙ୍କର ଯଦି କିଛି କହିବାର ଅଛି, ସିଧା ଯାଇକରି ଆମ ସଭାପତିଙ୍କ ସହିତ କଥାବାର୍ତ୍ତା କରି ଆଲୋଚନା କରିକିରି କଲେ ଏହାର ସମାଧାନର ବାଟ ନିଶ୍ଚିତ ଫିଟନ୍ତା। ତେଣୁ ସେ ବେଶୀ କିଛି ଅସୁବିଧା ନାହିଁ, ବିଜୁ ଜନତା ଦଳ ଠିକ୍ ଅଛି, ଆଗାମୀ ଦିନରେ ରହିବ।
ଜିଲ୍ଲା ସମୀକ୍ଷା ବେଳେ ଆପଣ ନବୀନ ପଟ୍ଟନାୟକ କିଛି କହିଥିଲେ ଯେ କ'ଣ କେମିତି କରାଯିବା ଆବଶ୍ୟକ ରହିଛି, କ'ଣ ପାଇଁ ପରାଜୟ ହେଲା, କିଏ କେଉଁ ଫ୍ୟାକ୍ଟର କାମ କଲା?
ନା, ଜିଲ୍ଲାସ୍ତରୀୟ ଯେଉଁ ସମୀକ୍ଷା ବୈଠକ ହେଉଛି, ସେଥିରେ ମୁଁ କହିବା ନ କହିବା ଦୁସରା କଥା। ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାରୁ ଯେଉଁ ବିଭିନ୍ନ ଆସିଥିଲେ କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ତାଙ୍କର ବିଭିନ୍ନ ମତ ରଖିଛନ୍ତି। ବିଭିନ୍ନ ମତ, ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଏ, ସେ ବିଭିନ୍ନ ମତ ରଖିଛନ୍ତି ଏବଂ ତାକୁ ମଧ୍ୟ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ମଧ୍ୟ ଭଲ ଭାବେ ଶୁଣିଛନ୍ତି ଏବଂ ଶୁଣିକିରି ଗୋଟିଏ କଥା କହିଛନ୍ତି ଯେ ନିର୍ବାଚନରେ ହାରିବା ଜିତିବା ଗୋଟେ ନିରନ୍ତର ପ୍ରକ୍ରିୟା, ଆମେ ଏଠି ହାରିଯାଇଛେ, କିନ୍ତୁ ଲୋକଙ୍କ ସେବା କରିବା ଏବଂ ପୁଣି ଲୋକଙ୍କ ଆସ୍ଥାଭାଜନ ହେବା, ସେବା ଆମର ହେଲା ଦଳର ମୁଖ୍ୟ କାମ। ତେଣୁ ସେଇଥିରେ ସମସ୍ତେ ମନ ଦେବା ଲାଗି ସେ ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ତି।
ବିଶେଷ କରି ଆପଣଙ୍କ ଜିଲ୍ଲାରେ କ'ଣ ଇମ୍ପାକ୍ଟ ପଡ଼ିଲା, କାହିଁକି ରେଜଲ୍ଟ ଏମିତି ହେଲା?
ଢେଙ୍କାନାଳ ଜିଲ୍ଲାରେ ଆମର ଢେଙ୍କାନାଳ ଜିଲ୍ଲାରେ ଆମର ସବୁଥର 4ରୁ 4 ଜିତୁ ଏବଂ ଲୋକସଭା ମଧ୍ୟ ଜିତୁ। ଏଥର ନିର୍ବାଚନରେ ଏ ଯେଉଁ ପରାଜୟ ହେଲା, ଏ ପରାଜୟର ମୁଖ୍ୟ କାରଣ ମୁଁ ଯେଉଁଟା କହିଲି, ଲୋକ ପରିବର୍ତ୍ତନ ଚାହିଁଲେ ଏବଂ ପରିବର୍ତ୍ତନଟାକୁ ଆମ ଅପୋଜିସନ୍ ପାର୍ଟି ବାଲା ପରିବର୍ତ୍ତନ ସପକ୍ଷରେ ବହୁତ ବିଭିନ୍ନ କଥା କହିଲେ, ଯାହାଫଳରେ କି ଲୋକେ ଭୁଲିଗଲେ ଏବଂ ପରିବର୍ତ୍ତନ ହିସାବରେ ଆମ ଜିଲ୍ଲାରେ ଆମେ 4ଟି ଜାଗା ଆସନ ବିଜେଡ଼ିରୁ ହରାଇଲୁ।
ଆପଣଙ୍କ କଥା ସବୁ କାହିଁକି ଗ୍ରହଣୀୟ ହେଲାନି? ଆପଣଙ୍କ କଥା ତ ଲୋକେ ଏତେ ଯୋଜନା କରିଛନ୍ତି, ନବୀନ ପଟ୍ଟନାୟକ ଏତେ କାମ କରିଥିଲେ, ଗ୍ରହଣୀୟ କାହିଁକି ହେଲାନି? କ'ଣ ଫ୍ୟାକ୍ଟର କାମ?
ନାଇଁ, ଗ୍ରହଣୀୟ ଏବେ ଲୋକ ପସ୍ତାଉଛନ୍ତି। ଏବେ ଲୋକ କହିଲେଣି ଯେ ନବୀନ ସରକାର ଭଲ ଥିଲା, ନବୀନ ସରକାର ଆମର ଏତେ କାମ ହେଇଛି, ଆମେ ଭୁଲ କରିଦେଲୁ, ଆମେ ପରିବର୍ତ୍ତନ କରିଲେ ଗୋଟେ ଭୁଲ କରିଦେଲୁ, ଏମିତି ଲୋକ ଏବେ ପସ୍ତେଇଲେଣି।
କେବଳ ଲୋକଙ୍କର ଭୁଲ ଥିଲା, ମାନେ ଦଳର ଆଉ କିଛି ଆପଣମାନଙ୍କର କିମ୍ବା ଦଳର?
ନା, ଆମେ ଆମର ଦଳର ହିସାବରେ ଆମେ ଯାହା ପ୍ରଚାର କରିବା କଥା କରୁଥିଲୁ। ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାମ ହେଇଛି, ବିକାଶମୂଳକ କାମ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଏବଂ ତାଙ୍କର ଆଦର୍ଶ ଏସବୁ କଥାକୁ ଆମେ ପ୍ରଚାର କରିଥିଲୁ।
ପ୍ରଚାର, ମ୍ୟାନିଫେଷ୍ଟୋ ଏସବୁ ଟିକେ ଇଫେକ୍ଟିଭ ହେଲାନି କି? ଯେମିତିକି ଅପୋଜିସନର ଲୋକ ଯେମିତି ସେସବୁ ଗ୍ରହଣ କଲେ, ଆପଣଙ୍କର ଗ୍ରହଣ କରିପାରିଲେନି?
ନାଇଁ, ଏଇ ଯେଉଁ ଆମେ 24 ବର୍ଷ ଯେହେତୁ ଆମେ କ୍ଷମତାରେ ଥିଲୁ, ଲୋକ ଚାହିଁଲେ ପରିବର୍ତ୍ତନ, ତେଣୁ ସେ ଅନୁଯାୟୀ ପରିବର୍ତ୍ତନ କରିଛନ୍ତି ଏବଂ ପରିବର୍ତ୍ତନ କଲା ପରେ ଏବେ ପସ୍ତଉଛନ୍ତି।
ଆଉ ଗୋଟେ କଥା, ଯୋଉ ଗୋଷ୍ଠୀ କନ୍ଦଳ, ଇଏ ଗୋଟେ ବଡ଼ ରୋଲ୍ ପ୍ଲେ କଲା କି ଆପଣମାନଙ୍କ ପରାଜୟ ପାଇଁ?
ନା, ବିଜେଡି ଭିତରେ ଏମିତି କିଛି ଗୋଷ୍ଠୀ କନ୍ଦଳ ନଥିଲା।
ଟିକେଟକୁ ନେଇକି, ଟିକେଟ ଯେତେବେଳେ ଡିକ୍ଲେୟାର ହେଉଥିଲା, ସେ ସମୟରେ ଅନେକ
ଆଉ ବିଭିନ୍ନ ଜାଗାରେ ଟିକେଟକୁ ନେଇକରି ଟିକେ ଅସନ୍ତୋଷ ଥିଲା, ଅଛି ଥିଲା, କିନ୍ତୁ ସେଟା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ।
କିନ୍ତୁ ସେମାନେ ବିରୋଧୀଙ୍କ ସହ ହାତ ମିଳାଇଲେ, ଭୋଟ ବି ସେୟାର ରହିଗଲା।
ସେଟା ଖୁବ୍ କମ୍ ନିର୍ବାଚନ ବେଳେ ହେଇଥିବ, ସେଟା ଗୋଟେ ଫ୍ୟାକ୍ଟର ନୁହେଁ। ମାନେ ଓଡ଼ିଶା ରାଜ୍ୟ ସ୍ତରରେ ସେଟା ଗୋଟେ ଫ୍ୟାକ୍ଟର ନୁହେଁ।
ସିଟ୍ ସେଇ ହିସାବରେ ମଧ୍ୟ ଯାଇଥିବାରି।
ଆଉ କିଏ ଯାଇଥିବ, କିନ୍ତୁ ସେଟା ଗୋଟେ ଫ୍ୟାକ୍ଟର ନୁହେଁ। ଆମର ଶୁଣନ୍ତୁ, ସବୁ ମୁଁ ଗୋଟେ କଥା କହିଦେଉଛି, ଆମେ 51ଟା ସିଟ୍ ଜିତିଲୁ, ଅନ୍ୟ ସିଟ୍ ସବୁ ହାରିଲୁ। ଆମେ ଯେଉଁଟା ଆଶା କରିଥିଲୁ 115 120 ସିଟ୍ ଜିତିବୁ ବୋଲି, ସେଥିରେ ହାରିଗଲୁ। ତେଣୁ ସେଟା ଗୋଟେ ଫ୍ୟାକ୍ଟରକୁ ନେଇକିରି କେଉଁ ଗୋଟେ ଜାଗାରେ କିଏ ଟିକେଟ୍ ନ ପାଇଲା, ସେ ବିରୋଧ କରିବ ତ ସ୍ୱାଭାବିକ। ତେଣୁ ସେଟା ଗୋଟେ ଫ୍ୟାକ୍ଟର ନୁହେଁ।
2019ରେ ନବୀନ ପଟ୍ଟନାୟକ ଯେମିତି ବୁଲୁଥିଲେ, ଏଥର ଟିକେ କମ୍ ବୁଲିଲେ, ସେଟା ଟିକେ ଇମ୍ପାକ୍ଟ?
ସିଏ ଗୋଟେ ଫ୍ୟାକ୍ଟର। ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ, ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ।
ଭିକେ ପାଣ୍ଡିଆନ ତ ବୁଲୁଥିଲେ, ପୁଣି କାହିଁ କ'ଣ ବବି ଦାସ ବି ବୁଲୁଥିଲେ।
ନା, ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଭିତରେ ଫରକ ନାହିଁ। ନବୀନ ପଟ୍ଟନାୟକ ଷ୍ଟାଚୁଅର ଏବଂ ତାଙ୍କ ଷ୍ଟାଚୁଅର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ କି ବାଁ ହାତ ବୁଲେଇ ଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି।